ଶେଷ ସୋମବାରରେ ଶୁଭିଲା ଶିବଧ୍ୱନି। ରାଜ୍ୟର ସବୁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଜଳଲାଗି କରି ମହାଦେବଙ୍କ ଆଶିଷ ନେଲେ କାଉଡ଼ିଆ। ସକାଳୁ ସକାଳୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଲାଗିଥିଲା ଗହଳି। ରାଜ୍ୟ ତଥା ରାଜ୍ୟ ବାହାରର କାଉଡ଼ିଆ ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ରେ ଆସି ବାବାଙ୍କୁ ଜଳଲାଗି କରିଛନ୍ତି। ପୁରୀ ଲୋକନାଥଙ୍କ ନିକଟରେ ଜଳଲାଗି କରି ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି କାଉଡ଼ିଆ। କଟକ ଆଠଗଡ଼ରେ ଭୋରୁ ବାବାଙ୍କ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ଜଳାଭିଷେକ। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମହାନଦୀ ଘାଟ। ରାଉରକେଲା ବେଦବ୍ୟାସରେ ରାତିରେ ପାଣି ଉଠାଇ ମହାଦେବଙ୍କୁ ଜଳଲାଗି କରି ଆଶିଷ ନେଇଛନ୍ତି କାଉଡ଼ିଆ।
ଗତ 2 ବର୍ଷ କରୋନା କଟକଣାରେ ଆମେ ପାଣି ଢାଳି ପାରିନୁ। ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷ ପାଣି ଢାଳିଛୁ, ଆମେ ବହୁତ ଖୁସି ଅଛୁ। ଯାହା ହଉ, ଭଗବାନ ଆମକୁ କଷ୍ଟରୁ ମୁକ୍ତି କରନ୍ତୁ, ଏତିକି ମାନସିକ କରୁଛି। ଏ କରୋନା କଟକଣା ଉଠିଯାଉ।
ଛୋଟବେଳୁ ଆସୁଛୁ, ବାବାଙ୍କୁ ବିଶ୍ୱାସ କରୁଛୁ। ଆଉ ବାବାଙ୍କ ପାଖରେ ଯାହା ମାନସିକ କରୁ ଆମେ ପୂରଣ ହୁଏ। ବାବାଙ୍କର ବହୁତ ମହିମା ଅଛି। ବାବାଙ୍କ ପାଇଁ ଆମେ ବହୁତ ଲୋକ ଦୂର ଦୂରାନ୍ତରୁ ଆସନ୍ତି, ଆଉ ଆମେ ମାନସିକ କରି ଆସିଥିଲୁ, ତାଙ୍କ ପାଣି ଢାଳି ଗଲୁ।
ଶେଷ ସୋମବାର ହୋଇଥିବାରୁ ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ ଲାଗିଥିଲା ଗହଳି। ଋଷିକୁଲ୍ୟାରୁ ଜଳ ଆଣି ଜଳଲାଗି କରିଥିଲେ ରାଜ୍ୟ ତଥା ରାଜ୍ୟ ବାହାରର କାଉଡ଼ିଆ। ଆରଡ଼ିରେ ଆଖଣ୍ଡଳମଣିଙ୍କ ପୀଠରେ ମାନସିକ ପୂରଣ ପାଇଁ ଜଳଲାଗି କରିବା ସହ ବାବାଙ୍କ ଆଶିଷ ନେଇଛନ୍ତି କାଉଡ଼ିଆ। ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି ଲକ୍ଷାଧିକ କାଉଡ଼ିଆ ଭକ୍ତ।
ଗଗରଧାମକୁ ଆସିଛି। ମୁଁ ସବୁ ବର୍ଷ ଆସେ, ତ 2 ବର୍ଷ ତ ଲକଡାଉନ୍ ଥିଲା, ତ ଏ ବର୍ଷ ଆସିକି ମୁଁ ଏଇଟା ମୋର ଥାର୍ଡ଼ ଟାଇମ୍ ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ବେଦବ୍ୟାସରୁ ଆଣିଲି। ଆମର ଭଗବାନ ପାଇଁ ମନରୁ ବିଶ୍ୱାସ ଆଉ।
କାଉଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ୟାରିକେଡ୍ରେ ଲମ୍ବା ଧାଡ଼ିରେ ଯାଇ ଜଳଲାଗି କରିଥିଲେ କାଉଡ଼ିଆ। ଶାନ୍ତି ଶୃଙ୍ଖଳା ପାଇଁ ସବୁଠି ସଜାଗ ଥିଲେ police. Bureau report, Nandighosh TV.